ଆସିପାରିଲାନି ଆମ୍ବୁଲାନ୍ସ, ଭାରରେ ବୁହା ହେଲେ ରୋଗୀ। ନିଆଳି ଗାଁକୁ ରାସ୍ତା ନାହିଁ, ଭାରରେ ବୁହା ହେଲେ ରୋଗୀ। ଏଭଳି ସ୍ଥିତିରେ ଗ୍ରାମବାସୀ ଭାରରେ ଜଣେ ରୋଗୀଙ୍କୁ କାଦୁଅ ପଚପଚ ବିଲ ହିଡ଼ରେ 1 କିଲୋମିଟର ଆଣିବା ପରେ ଅଗ୍ନିଶମ ଗାଡ଼ିରେ ଡାକ୍ତରଖାନା ନେଇଛନ୍ତି। ଏଭଳି ଏକ ଅଭାବନୀୟ ଦୃଶ୍ୟ ସାମ୍ନାରେ ଆସିଛି ନିଆଳି ବ୍ଲକ ଜଲାରପୁର ପଞ୍ଚାୟତ ଭାରତୀହୁଡ଼ା ଗ୍ରାମରେ। ସ୍ୱାଧୀନତାର 79 ବର୍ଷ ପରେ ବି ଅବହେଳିତ ଅବସ୍ଥାରେ ଏହି ଭାରତୀହୁଡ଼ା ଗାଁ। ଏହି ଗ୍ରାମକୁ ରାସ୍ତାଟିଏ ନାହିଁ। ଲୋକେ କାଦୁଅ ପଚପଚ ଧାନ ବିଲ ହିଡ଼ରେ ଯାତାୟାତ କରୁଛନ୍ତି। 10ଟି ପରିବାର ଓ 100 ଲୋକ ଏଠାରେ 70 ବର୍ଷରୁ ଅଧିକ ସମୟ ହେବ ବସବାସ କରୁଛନ୍ତି। ଏଠାରେ 70 ବର୍ଷରୁ ଅଧିକ ସମୟ ହେବ ଜନବସତି ରହିଛି, ମାତ୍ର ଗାଁକୁ ରାସ୍ତାଟିଏ ନିର୍ମାଣ କରାଯାଇ ପାରିନାହିଁ। ଦିନ ଦ୍ୱିପହରରେ ବି ଗାଁରୁ ଗର୍ଭବତୀ ମହିଳା, ବୃଦ୍ଧ ବୃଦ୍ଧା ଏବଂ ଶିଶୁକୁ ଡାକ୍ତରଖାନା ନେବାକୁ ହେଲେ 1 କିଲୋମିଟର ଭାରରେ ଆଣିବାକୁ ପଡୁଛି। ସେହିପରି ଆଜି ମଧ୍ୟ ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ଏହି ଗାଁର ମିତା ମଲ୍ଲିକ ନାମକ ଏକ ମହିଳା ଏହି ଗାଁରେ ଅସୁସ୍ଥ ଚେତାଶୂନ୍ୟ ହୋଇଯିବାରୁ ତାଙ୍କୁ କାଦୁଅ ପଚପଚ ବିଲ ହିଡ଼ ଭିତରେ ଭାର ସାହାଯ୍ୟରେ ବୋହିକି ଆଣୁଥିଲେ ଓ ପାଣି କାଦୁଅ ରାସ୍ତା ହୋଇଥିବାରୁ ନ ଆଣିପାରି ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଓ ଗ୍ରାମବାସୀ ପହଞ୍ଚି ଷ୍ଟ୍ରେଚର ସାହାଯ୍ୟରେ ରୋଗୀଙ୍କୁ ଡାକ୍ତରଖାନାକୁ ସ୍ଥାନାନ୍ତର କରିଥିଲେ। ଅଭିଯୋଗ ମୁତାବକ, ନିର୍ବାଚନ ଆସିଲେ ରାସ୍ତା ନିର୍ମାଣର ପ୍ରତିଶ୍ରୁତି ଦିଆଯାଉଛି, ମାତ୍ର ଭୋଟ ସରିଗଲେ ଗ୍ରାମବାସୀ ଭାଗ୍ୟକୁ ଆଦରି ପଡ଼ି ରହୁଥିବା କହିଛନ୍ତି। ସେମାନଙ୍କ ଦୁଃଖ କେବେ ଦୂର ହେବ, ଏହା କେବଳ ଦେଖିବାକୁ ବାକି ରହିଲା।
ରଞ୍ଜନ ମଲ୍ଲିକ ମୋ ନାଁ, ଘର ଭାରତୀଗୁଡ଼ା। ଆଉ ଆମେ ଏମିତି କାଦୁଅ ପଙ୍କରେ ଆଜି ଗୋଟେ ଆମର ବୋହୂଟେ ଗଲାନି ମେଡ଼ିକାଲ। ଗାଡ଼ିକି ଫୋନ୍ କଲେ, କହିଲେ ଅଛି ବାଲିପାଟଣାରେ। କେଉଁଠୁ ଆସିଲା ଇଏ ଗାଡ଼ି, ଫାୟାର ଷ୍ଟେସନ୍ ଗାଡ଼ି ହେଲା, ସେ ନେଇକିରି ଗଲା। କାଦୁଅ ପଙ୍କରେ ଆମେ ଏଇଠି ଆଜ୍ଞା ଛୁଆ ପିଲା ପାଠ ପଢ଼ିବାକୁ ବି ହଇରାଣ ହୁଅନ୍ତି, କଲେଜ ବି ଯାଇପାରୁନାହାନ୍ତି। ଯଦି ବର୍ଷା ହେଲା ବି ଘରେ ରହିଲେ। କାଦୁଅ ବୋଲି ସାଂଘାତିକ କାଦୁଅ ହେଉଛି। ଯଦି ଗୋଟେ ଝିଅ ବାହାଘର ଆଜ୍ଞା କରୁଛୁ, ଗୋଟେ ଜୋଇଁ ଘର ବି ଆମକୁ ଠିକ୍ ନେଉନାହାନ୍ତି, କି ବୋହୂଟେ ଆଣିଲେ ବି ବୋହୂଟେ ଆଜ୍ଞା କେହି ଦେଉନାହାନ୍ତି କାଦୁଅ ପଙ୍କରେ ଆଜ୍ଞା। ଏମିତି ହଉ ତ ହଇରାଣ ହେଉଛୁ। ଆଉ ଟିକେ କ'ଣ ଯଦି ସରପଞ୍ଚକୁ କହିଲି, ଯେଉଁ ସରପଞ୍ଚ ସାର୍ ଆଇଲା, ବିଜେଡ଼ି ଆସୁ କଂଗ୍ରେସ ଆସୁ, ଏଇ ଭୋଟ ସରିଲା ମାନେ ତୁମର ହଉ ନ ହଉ ଆମେ କରିବୁ। କେହି ଆଜ୍ଞା ଭୋଟ ସରିଲା ପରେ କେହି ଟିକେ ବି ଚାହୁଁନାହାନ୍ତି। ଏଠି ଆମେ 60-70 ଲୋକ ଅଛି ବି ସରକାର ଆସିକିରି ଛୁଆ ପିଲା ହେଇକିରି ଆରେ ଜମା ବି କରୁନାହାନ୍ତି। ତାପରେ ଇଏ ସରପଞ୍ଚ ବାପିଆନା ବି କହିଲେ, ହଁ ଏଇ ବର୍ଷ ଯେତେ ମୁଁ ଭୋଟ ପାଏ କି ନ ପାଇଲେ ମୁଁ ବି କରିବି କହିଲେ ବି ଟିକେ ବି ଆଉ ଶୁଣିବାର ନାହାନ୍ତି। ଯଦି ଟିକେ ହିର ଆଜ୍ଞା ଅଛି, ଇଏ ଜଲାର ଲୋକ ବି ତାକୁ ହାଣିକିରି ବିଲରେ ମିଶାଇ ଦେଉଛନ୍ତି। ମାନେ ସେତେବେଳେ ହିର ଥିଲା 4 ହାତ ଖଣ୍ଡେ ଓସାର ଥିଲା ହିର, ଅବି ଆଜ୍ଞା ହାତେ ବି ନାହିଁ, ସବୁ ହାଣିକି ବିଲରେ ଆଜ୍ଞା ପକେଇ। ସେଇ ବିଲରେ ଯଦି ଟିକେ ଆମେ କହୁଛୁ, ଆଉ ଯେତିକି ଅଛି ଆଉ ଦୁଇ ସେତିକି ଟିକେ ଖାଲି ଆମେ ନଦୀ ଦେଲେ ଟିକେ ମାଟି ବେଳା ପଡ଼ିଲେ ଆମ ପିଲାମାନେ ପାଠ ପଢ଼ିବାକୁ ସ୍କୁଲ ଯାଇପାରିବେ, ନହେଲେ ଇଏ କରିପାରିବେ। ଏତିକି କହି ଆଜ୍ଞା ରହୁଛି। ମୋ ନାଁ ରଞ୍ଜନ ମଲ୍ଲିକ।
ମୋ ଘର ହେଉଛି ଜଲାରପୁର, ମୋ ନାଁ ଖୋଲଣା ମଲ୍ଲିକ। ଆଉ ମୋ ବୋଉ ଡାକ୍ତରଖାନା ଆଜି ଯିବ ବୋଲିକି ତାର କ'ଣ ହେଲା, ଆଉ ଯାଇପାରିଲାନି। ଆଉ ଟ୍ୟାକ୍ସି ବାଙ୍ଗରେ ଟେକିକି ନେଲେ, ଆଉ ସେ ଗାଡ଼ି ଆସିକିରି ନେଇକିରି ଗଲା ନିଆଳି ମେଡ଼ିକାଲ। ଆଉ ଆମେ ଭାରି ହଇରାଣରେ ଅଛୁ କାଦୁଅ ପଙ୍କରେ, ଆଠିଏ କାଦୁଅ ପଙ୍କ, ଆମେ ଜମା ଯାଇପାରୁନୁ ଆସିପାରୁନୁ। ରାତିରେ ଦିନରେ ସଦାବେଳେ ପାଇକି ଆମର ରାସ୍ତା ଦେଉନାହାନ୍ତି ନା କିଛି କରୁନାହାନ୍ତି। ସର୍ବ ଭୋଟ ହେଲା ବେଳକୁ କହିବା ଆମର ଭୋଟ ବାସି ପାଟି ପଡ଼ିଯିବ, ଆଉ ମାଟି ନାହିଁ ନା କିଛି ନାହିଁ ନା ରୋଡ଼ ଦେବାର ନାହିଁ ନା କିଛି ନାହିଁ। ଆମେ ମାଗୁଛୁ, ଯେତେ କହୁଛୁ ସମସ୍ତିକି ମାଗୁଛୁ, କେହି ଛାଡ଼ୁନାହାନ୍ତି। ଆଉ ଏମିତି ହେଇକି ଆମେ ଭାରି ଅସୁବିଧାରେ ଅଛୁ। ଆଉ
ଆମେ ଅସୁବିଧାରେ ଅଛୁ ଗହିର ମଝିରେ ପାଣି କାଦୁଅରେ, ଦେହ ମୁଣ୍ଡ ଖରାପ ହେଲେ ଯାଇପାରୁନୁ ମେଡ଼ିକାଲ, ବୁହା ହେଇକି ଯାଉଛୁ। ଆଉ ଆପଣମାନଙ୍କୁ ଅନୁରୋଧ କରୁଛୁ, ଆମ ପାଇଁ କିଛି କରନ୍ତୁ ଗୋଟେ। ଆମେ ଯିବା ଆସିବା ପାଇଁ ହଇରାଣ, ଛୁଆ ପିଲା ସମସ୍ତେ, ଭଲ ମନ୍ଦ ଆମର କିଛି ହେଇପାରୁନି। ରାତି ଅଧରେ ସହକାରେ ସାପ ଜନ୍ତୁ ଜୁନ୍ତା ବଣ ବୁଦା ସବୁ ଆମେ ଚାରିପଟେ ସାପ, ଆମେ କ'ଣ କେମିତି ରହିବୁ? ଆପଣମାନଙ୍କୁ ଅନୁରୋଧ କରୁଛୁ, ଆମ ପାଇଁ ଗୋଟେ ରାସ୍ତା ଦିଅନ୍ତୁ। ଏତିକି କହି ରହୁଛି।
କେତେ ବର୍ଷ ହେଲା ରହିଲଣି?
70-80 ବର୍ଷ ହେଲେ ଆମେ ରହିଛୁ ଆସିକିରି ଏଠି। ଆମ ପିଲା ଛୁଆ ପାଠ ପଢ଼ିବା ଯାଇପାରୁନାହାନ୍ତି, କିଛି କରିପାରୁନାହାନ୍ତି, ହଇରାଣ ହୁଅନ୍ତି, ମେଡ଼ିକାଲ ଆମେ ଯାଇପାରୁନାହୁଁ।
Bureau report, live live Odia.